ତେଣୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଓ 25 ତାରିଖରେ ଆମ ସମାଜର କର୍ମକର୍ତ୍ତା ମହାସଭାରେ ଚୟନ କରାଯାଇଥିଲା। କିନ୍ତୁ କିଛି ସାମାଜିକ ବନ୍ଧୁ ପରୋକ୍ଷ ଭାବରେ ପ୍ରକ୍ରାନ୍ତରେ ରହି ତାକୁ ସମର୍ଥନ ନ ଜଣାଇ ବିରୋଧ କରିବାରୁ ଆଜି ସେମାନେ ଗୋଟେ ଅସାମ୍ବିଧାନିକ ମହାସଭା ପାଇଁ 22/6/2025 ଗଡ଼ିଆଜୋରଠାରେ କରିବା ପାଇଁ ଗୋଟେ ଆହ୍ୱାନ ଦେଇଛନ୍ତି। ତେଣୁ ମହାସଭାର କର୍ମକର୍ତ୍ତା ଚୟନ କରାଯାଇଛି, ତାକୁ ପୁନର୍ବାର ଚାଲୁ କରି ଏହି ସମାଜକୁ ଗୋଟେ ଶୃଙ୍ଖଳିତ ସମାଜ ଭାବରେ ଗଢ଼ି ତୋଳିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବା ପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଆପଣମାନେ ଏହି ବାର୍ତ୍ତା ପ୍ରତ୍ୟେକ ଅଞ୍ଚଳକୁ ପହଞ୍ଚାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଦିନ ଚାରବାଲ ମଣ୍ଡିଠାରେ ଆମ ସମାଜର ମହାସଭା ଅନୁଷ୍ଠିତ ହୋଇଥିଲା। ଏହି ମହାସଭାରେ କୋର୍ କମିଟିର ପ୍ରସ୍ତାବ ଏବଂ ସମର୍ଥନ କ୍ରମେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ କୁଳପତି, ସଭାପତି ଏବଂ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ପୂର୍ବରୁ ଗତ 19/6/2022 ଗଡ଼ିଆଜୋର ରାମଚୌଡ଼ାଠାରେ କୁଳପତି, ସଭାପତି, ଉପସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତା ଚୟନ କରାଯାଇଥିଲା। ଆମ ସମାଜର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟକାଳ ସମାପ୍ତି ପରେ ମହାସଭାରେ ଉକ୍ତ ପଦବୀ ଗୁଡ଼ିକର ପୁନର୍ବାର ସ୍ୱୀକୃତି ପ୍ରଦାନ କରାଗଲା। ସେହିଦିନ ଏହି ପଦପଦବୀ ସମ୍ବନ୍ଧରେ କୌଣସି ବ୍ୟକ୍ତି ବିଶେଷ ବିରୋଧ କରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ସାମାଜିକ ବନ୍ଧୁଗଣ ଏହାକୁ ପରୋକ୍ଷ ଭାବରେ ବିରୋଧ କରି ବିଭିନ୍ନ ସ୍ଥାନରେ ସଭା ସମିତି କରିବାର ଆମର ଦୃଷ୍ଟିଗୋଚର ହୋଇଥିଲା। ସମାଜର ଏକତା ଓ ଅଖଣ୍ଡତା ଦୃଷ୍ଟିରୁ ଆମେ ଫୋନ୍ ମାଧ୍ୟମରେ ପ୍ରତିନିଧି ମଣ୍ଡଳ ପଠାଇ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରିବା ସତ୍ତ୍ୱେ ଏହି ବନ୍ଧୁବର୍ଗ ଜିଦ୍ରେ ଅଟଳ ରହି ଆଗାମୀ 22/6/2025 ତାରିଖରେ ଗଡ଼ିଆଜୋର ଆମ୍ବତୋଟାରେ ଏକ ଦ୍ୱିତୀୟ ମହାସଭା କରିବା ପାଇଁ ଗାଁ ଗାଁ ବୁଲି ପ୍ରଚାର ପ୍ରସାର କରୁଅଛନ୍ତି। ପଣ୍ଡରାମାଳି ସମାଜର ବିଧି ବ୍ୟବସ୍ଥା ଅନୁଯାୟୀ ପ୍ରତି 5 ବର୍ଷରେ ଥରେ ମହାସଭା ଅନୁଷ୍ଠିତ ହେବା କଥା। ତେଣୁ ଏହି ଅସାମ୍ବିଧାନିକ ମହାସଭା ବିଧିସମ୍ମତ ନୁହେଁ। ଆମେ ପଦପଦବୀ ପାଇଁ କୌଣସି ଲାଲାୟିତ ନୁହଁ। ସମାଜସେବା ବିନା ପଦପଦବୀରେ ମଧ୍ୟ କରାଯାଇପାରେ। ଏଣୁ ସମାଜର ସମସ୍ତ ବନ୍ଧୁବର୍ଗଙ୍କୁ ଆମର ଏକାନ୍ତ ଅନୁରୋଧ, ଏହି ଅସାମ୍ବିଧାନିକ ମହାସଭାକୁ ସମର୍ଥନ ନ ଜଣାଇ ସମାଜର ଏକତା ଓ ଅଖଣ୍ଡତା ପ୍ରତି ଦୃଷ୍ଟି ଦେବା ପାଇଁ ନିବେଦନ କରୁଅଛୁ। ଆଗାମୀ ଦିନମାନଙ୍କରେ ସାଧାରଣ ସଭା ଡକାଇ ଏହି ବିବାଦ ଗୁଡ଼ିକର ଆଶୁ ସମାଧାନ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଏଠାରେ ପୁନର୍ବାର ଆପଣମାନେ ପଦପଦବୀ ଗୁଡ଼ିକର ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇପାରିବେ। ସମାଜରେ କୌଣସି ରାଜନୈତିକ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯିବ ନାହିଁ। ସମାଜ ସବୁବେଳେ ରାଜନୀତିର ଉର୍ଦ୍ଧ୍ୱରେ। ପୁଣି ଥରେ ଆପଣମାନଙ୍କୁ ପ୍ରଣାମ ଜଣାଇ ଏକ ଶୃଙ୍ଖଳିତ ସମାଜ ଗଠନ ପାଇଁ ଆମେ ସମସ୍ତେ ଉଦ୍ୟମ ଜାରି ରଖିବା ପାଇଁ ଅନୁରୋଧ କରୁଅଛୁ। ଜୟ ନାଗେଶ, ଜୟ ପଣ୍ଡରାମାଳି ସମାଜ।
ଉଦ୍ଦେଶ୍ୟ
ସମସ୍ତ ବ୍ଲକର ସଭାପତି, ସମସ୍ତ ବ୍ଲକର ଉପସଭାପତି, ଜିଲ୍ଲା ଉପସଭାପତି, ସମସ୍ତ କର୍ମକର୍ତ୍ତା ଥିଲେ। ସେଇ କୌଣସି ଲୋକ ସେଠାରେ ପ୍ରତିରୋଧ ନେଇକରି
ଅବଜେକ୍ସନ
ଆଚ୍ଛା, ଯେନ୍ମାନେ କର୍ମକର୍ତ୍ତା ଅଛନ୍
ସେମାନେ ଅସନ୍ତୋଷ ପ୍ରକାଶ କରିକରି
ସେଦିନ ମିଟିଂରେ ଥିଲେ, କିନ୍ତୁ ପରେ
ଲାଗେ ଜିନିଷଟା ବିଗତ ଦିନରେ କିଛି ଲୋକ, କିଛି ବ୍ୟକ୍ତି କି ସମାଜ ବିଭାଗ ଚେଷ୍ଟା କରିଥିଲେ ଅତୀତରେ।
ଗୋଟେ ସରିଗଲା, 22 ନମ୍ବର 22 ନମ୍ବର ଗୋଟେ ଗୋଟେ।
ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥା ହିସାବରେ ପଣ୍ଡରାମାଳି ସେବା ସଂଘଟା ଗଠନ ହେଇଥିଲା।
ଆସ ସବୁ ଆସ।
ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ପ୍ରତି 5 ବର୍ଷରେ ଥରେ ମହାସଭା ହେବା କଥା। ସେହି ପରିପ୍ରେକ୍ଷୀରେ ଗତ 4/5/2025 ଦିନ ଚାରବାଲ ଧାନମଣ୍ଡିଠାରେ ମହାସଭା ହୋଇ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ସେଠାରେ କୌଣସି ଲୋକ ବିରୋଧାଭାସ ପ୍ରକାଶ କରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ସାମାଜିକ ବନ୍ଧୁ ତାକୁ ପରୋକ୍ଷ ଭାବରେ ବିରୋଧ କରି ବର୍ତ୍ତମାନ ଗୋଟେ ମହାସଭା ଅସାମ୍ବିଧାନିକ ଭାବରେ ଆୟୋଜନ କରିବା ଲାଗି ଚେଷ୍ଟା ଚଲେଇଛନ୍ତି। ତେଣୁ ଆଜି ସାମ୍ବାଦିକ ସମ୍ମିଳନୀରେ ଆମ ସମାଜର ବନ୍ଧୁବର୍ଗଙ୍କୁ ଆମେ ନିବେଦନ କରୁଛୁ ଯେ ସେହି ଅସାମ୍ବିଧାନିକ ମହାସଭାକୁ ସମର୍ଥନ ନ ଜଣାଇ ଏହି ମହାସଭାରେ ସମସ୍ତେ ସାମିଲ ହୋଇ କାର୍ଯ୍ୟ କରନ୍ତୁ। ଆଗାମୀ ଦିନରେ ଆମେ ଗୋଟେ ସାଧାରଣ ସଭା ଡକେଇ ୟାର ଉପରେ ଗୋଟେ ଆପୋଷ ବୁଝାମଣା କର୍ମୁ। ଦୁଇ ଦୁଇ ଥର, ତିନି ତିନି ଥର ଆମେ ଗଲୁ ତାଙ୍କ ପାଖକୁ ଆଲୋଚନା କରିବା ପାଇଁ, ଫୋନ୍ ମାଧ୍ୟମରେ ଆଲୋଚନା କଲୁ, ପ୍ରତିନିଧି ମଣ୍ଡଳୀ ପଠାଇଲୁ। ଆମେ ନିଜେ ବି କୁଳପତି, ସଭାପତି ଏବଂ ଆମ ସଂଗଠନ ସମ୍ପାଦକ ଯାଇ ତାଙ୍କ ସଙ୍ଗେ କଥାବାର୍ତ୍ତା ହେଇଥିଲୁ, କିନ୍ତୁ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଲେ। ତେଣୁ ଏହା ଶୁଭଙ୍କର ନୁହେଁ। ତ ମୁଁ ପୁଣି ଥରେ ସେଇ ବନ୍ଧୁମାନଙ୍କୁ ନିବେଦନ କରୁଛି ଯେ ସେମାନେ ଆସନ୍ତୁ, ଏହି ମହାସମାଜର ଏହି ସମାଜରେ ଶୃଙ୍ଖଳିତ ଭାବରେ ସମସ୍ତେ ମିଶି କାମ କରିବା, ଯାହାଫଳରେ ଆମ ସମାଜ ଗୋଟେ ଶୃଙ୍ଖଳିତ ସମାଜ ହେଇପାରିବ।
ମୋ ନାଁ ହେଉଛି ଭବାନୀ ଶଙ୍କର ବଣିଆ, ପଣ୍ଡରାମାଳି ଯୁବ ବାହିନୀ ସଭାପତି। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି ପଣ୍ଡରାମାଳି ସେବା ସଂଘ କଳାହାଣ୍ଡି ତରଫରୁ ଏବଂ ଯୁବବାହିନୀର ସମସ୍ତ କର୍ମକର୍ତ୍ତା ଉପସ୍ଥିତ। ଗତ ମହାସଭାରେ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଏବଂ ପାଞ୍ଚ ପାଞ୍ଚ ଥର କୋର କମିଟି ବସି ସେବା ସଂଘର କୁଳପତି, ସଭାପତି, ସମ୍ପାଦକ ସମସ୍ତ ପଦପଦବୀ ସମସ୍ତଙ୍କ ସମର୍ଥନରେ ଚୟନ ହେଇଥିଲା ଏବଂ ଯୁବବାହିନୀର ସମସ୍ତ କର୍ମକର୍ତ୍ତା ମଧ୍ୟ ଚୟନ ହେଇଥିଲା ଏବଂ କଳାହାଣ୍ଡି ସେବା ସଂଘ ସେହି ମହାସଭାରେ ଯୁବବାହିନୀର ପଦପଦବୀକୁ ମଧ୍ୟ ଘୋଷଣା କଲେ। ସେହି ଦିନଠାରୁ ଯେଉଁମାନେ ପଦପଦବୀରେ ଅଛନ୍ତି, ସମାଜର ଉନ୍ନତି ପାଇଁ ସମସ୍ତେ ଯୁବକ ବନ୍ଧୁମାନେ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, ସବୁ ଜାଗାକୁ ପହଞ୍ଚୁଛନ୍ତି। ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଜୁନାଗଡ଼ଠାରେ ରଖିଛୁ, ଆମେ ଆସନ୍ତା 22/6/2025 ଧର୍ମଗଡ଼ ବ୍ଲକ ଗଡ଼ିଆଜୋରଠାରେ ମହାସଭା କରିବା ପାଇଁ କିଛି ରାଜନୈତିକ ପ୍ରଭାବରୁ ସମାଜକୁ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏଣୁକରି ମୁଁ ଯୁବବାହିନୀ ସଭାପତି ହିସାବରେ କଳାହାଣ୍ଡି ଜିଲ୍ଲାର 36 ବର୍ଗ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେହି ମହାସଭା ଅସାମ୍ବିଧାନିକ ମହାସଭା, ସେହି ମହାସଭାରେ କିଏ ଯୋଗଦାନ କରିବେ ନାହିଁ। ଯେଉଁ ମହାସଭା ଆମର ବିଗତ ଦିନରେ ହେଇଛି, ପଦପଦବୀ ଚୟନ ହେଇଛି, ଆମ ସମାଜ ଏକତ୍ରିତ ସମାଜ, ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଆଜି ଏଇ ସାମ୍ବାଦିକ ସମ୍ମିଳନୀରୁ ଆପଣମାନେ ଆସନ୍ତୁ, ଏଇ ଗୋଟିଏ ସମାଜକୁ ଆଗକୁ ନେବା ଏବଂ ବିଶୃଙ୍ଖଳା ସମାଜ ଆପଣମାନେ କରନ୍ତୁ ନାହିଁ। ସମାଜକୁ ଯଦି ବିଭାଜନ କରିବେ, ଆଗାମୀ ଦିନରେ ସମାଜ ଉନ୍ନତି ମୂଳରେ ଯାଇପାରିବ ନାହିଁ। ସମାଜ ନୀତି ଅଲଗା ଏବଂ ରାଜନୀତି ମାଧ୍ୟମ ଅଲଗା। ସେଥିପାଇଁ ମୁଁ ସମସ୍ତ ମୋର 36 ବର୍ଗ ବନ୍ଧୁମାନଙ୍କୁ ଏବଂ ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେଇ ମହାସଭାକୁ ଆପଣମାନେ ତୀବ୍ର ନିନ୍ଦା କରନ୍ତୁ ଏବଂ ସେଇ ମହାସଭାରେ ଯୋଗଦାନ ନ କରି ଯାହା ଆମ ଚାହାରବାଲ ଠାରେ ହେଇଥିଲା, ସେଇ ମହାସଭା ଆମର ବହୁତ ମାନେ କୋର କମିଟିରେ ପ୍ରସ୍ତାବ ହେଇଥିଲା। ଆମେ ସେଇ ମହାସଭା 2023ରେ ମହାସଭା ହେବା କଥା, କିନ୍ତୁ କୋଭିଡ଼ ଏବଂ ଆମର ଯେଉଁ ରାଜନୀତିକ ଥିଲା, ସେଇ ରାଜନୀତିକ ପ୍ରେସରକୁ ଇଏ କରିକି ମହାସଭାକୁ ସ୍ଥଗିତ ରଖାଗଲା। କିନ୍ତୁ କମ୍ ସମୟରେ ଏକ ମାସ ମଧ୍ୟରେ ସମସ୍ତ ଜିଲ୍ଲା ସଂଘ ଏବଂ ଯୁବବାହିନୀ ସଂଘ କଳାହାଣ୍ଡିର ସମସ୍ତ ଗାଁ ଗାଁକୁ ଗଲେ, ସମସ୍ତ କୋର କମିଟିର ପଦପଦବୀଧାରୀକୁ ବସି ପାଞ୍ଚ ପାଞ୍ଚଟା କମିଟି ମିଟିଂ କରାଗଲା ଆଉ ସେଠି ପ୍ରସ୍ତାବ ବି ହେଲା ଆଉ ସେମାନଙ୍କ ନାମ ଘୋଷଣା ହେଇଥିଲା। କିନ୍ତୁ କିଛି ଦିନ ମଧ୍ୟରେ ସେମାନେ ସୋସିଆଲ ମିଡ଼ିଆରେ ଆମର ଆତ୍ମଘୋଷିତ ବୋଲି ସେମାନେ କଲେ ଏବଂ ଯେଉଁ କୁଳପତି ସଭାପତିକୁ ସେମାନେ ଅସ୍ଥାୟୀ ଭାବରେ କହିଲେ, ସେଇଟା ବହୁତ ଦୁଃଖର କଥା। ସେମାନେ ସାମ୍ବିଧାନିକ କଥା ଜାଣିନାହାନ୍ତି, ସେଥିପାଇଁ ନିର୍ବାଚିତ ଲୋକକୁ ଅସ୍ଥାୟୀ ବୋଲି କହିଲେ। ମୁଁ ତୀବ୍ର ନିନ୍ଦା କରୁଛି ଯୁବବାହିନୀ ଯୁବ ସଭାପତି ହିସାବରେ। ଧନ୍ୟବାଦ। ଜୟ ନାଗେଶ, ଜୟ ପଣ୍ଡରାମାଳି।
ମୋ ନାଁ ଦୁର୍ଗା ପ୍ରସାଦ ନାୟକ, ପଣ୍ଡରାମାଳି ଯୁବବାହିନୀ ପୂର୍ବତନ ସଭାପତି ଓ ପଣ୍ଡରାମାଳି ସମାଜର ଆଇନ ପରାମର୍ଶଦାତା। ଦେଖନ୍ତୁ, ଏ ଯେଉଁ ମହାସଭା କରୁଛନ୍ତି ଗଡ଼ିଆଜୋରରେ, ଏଇଟା ଅସାମ୍ବିଧାନିକ ମହାସଭା ଅଟେ। ଯେହେତୁ ଆମେ ଚାରବାଲ ମଣ୍ଡିଠାରେ ଆମେ ମହାସଭା ସମସ୍ତ ବ୍ଲକର ସଭାପତି, ଜିଲ୍ଲା ଉପସଭାପତି ଓ ସମସ୍ତ କୋର କମିଟିଙ୍କୁ ନେଇ ଆମେ ଗୋଟେ ସଭା କରିଥିଲୁ। ସେଥିରେ ଉର୍ଦ୍ଧ୍ୱ 3000 4000 ଉର୍ଦ୍ଧ୍ୱ ଲୋକ ଆସି ସେଠାରେ ଯୋଗଦାନ କରିଥିଲେ। ମହାସଭାରେ ସମସ୍ତଙ୍କର ଅନୁମୋଦନ କ୍ରମେ ସଭାପତି, କୁଳପତି ଚୟନ ହୋଇଥିଲା। ଆମେ ସବୁବେଳେ ଦେଖି ଆସୁଛୁ, ସମାଜ ଯେତେବେଳେ ଏକତ୍ରିତ ହୁଏ, କିଛି ରାଜନୈତିକ ଲୋକମାନେ ଆସିକରି ସମାଜକୁ ଖଣ୍ଡ ବିଖଣ୍ଡିତ କରନ୍ତି। ପୂର୍ବ ଦିନ 2019ରେ ମଧ୍ୟ ଆମେ ଯେତେବେଳେ ସମାଜ ଏକତ୍ରିତ ହେଇଥିଲୁ, ସେତେବେଳେ ମଧ୍ୟ ରାଜନୀତିରେ ଆକୃଷ୍ଟ ହେଇଥିଲୁ ଆମେମାନେ। ଆମେ ଜାଣିଛୁ ଯେ ସମାଜକୁ ସବୁବେଳେ ରାଜନୀତି ଆକ୍ରୋଶ ହେବାକୁ ପଡ଼ୁଛି। ସେଥିପାଇଁ ସମସ୍ତ ସମାଜ ଲୋକଙ୍କୁ ନିବେଦନ କରିବି ଯେ ସେ ମହାସଭାରେ ଯେଉଁ ମହାସଭା କରିଛନ୍ତି ସେମାନେ, ସେ ମହାସଭା ଯୋଗଦାନ କରି ଆମ ଯେଉଁ ଶୃଙ୍ଖଳିତ ସମାଜ ପଣ୍ଡାମାଳି ସମାଜ ଅଛି, ଆମ ସମାଜରେ ସମସ୍ତେ ଜଡ଼ିତ ରହନ୍ତୁ। ସେ ସଭାରେ ଯୋଗଦାନ ନ କରି ସେ ସଭାକୁ ଅସଫଳ କରନ୍ତୁ। ଏହା ମୋ ନିବେଦନ ସମସ୍ତ ସମାଜବାସୀଙ୍କୁ।
ସାର୍, ସାମ୍ବାଦିକ ଯେନ୍ ସମ୍ମିଳନୀ କରିଛନ୍, ତାର ଉଦ୍ଦେଶ୍ୟ କାଣା, ସେ ଉପରେ ଟିକେ ପ୍ରତିକ୍ରିୟା ରଖୁନ୍ ଆଜ୍ଞା।
ଏ ସାମ୍ବାଦିକ ସମ୍ମିଳନୀଟା ହେଉଛି ଯେଉଁ 22/6ରେ ଗଡ଼ିଆଜୋରରେ ଯେନ୍ ମହାସଭା ରଖିଛନ୍, ସେଟା ଅସାମ୍ବିଧାନିକ ସଭା, ଯେନ୍ଟାକି କଳାହାଣ୍ଡି ସେବା ସଂଘର ବିକଳ୍ପ ଭାବରେ ସେମାନେ ଯେନ୍ କରୁଛନ୍, ସେଟା ଅସାମ୍ବିଧାନିକ ଅଟେ। ତେଣୁକରି କଳାହାଣ୍ଡିର ସମସ୍ତ ଛତିଶ ବର୍ଗ ବନ୍ଧୁମାନଙ୍କ ଅନୁରୋଧ ଓ କୁଳପତି ଅନୁସାରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସେଟା ନୁହେଁ। ଆମର 5 ବର୍ଷରେ ଥରେ ସମ୍ବିଧାନ ସଭାଟା ବସେ, ଯେଉଁଟାକି ହାଇପାୱାର କମିଟି କୁହାଯାଏ। ଥରେ ହାଇପାୱାର କମିଟି ହେଲେ ଆହୁରି 5 ବର୍ଷରେ ହେବା କଥା, କିନ୍ତୁ ସେଟା କୌଣସି ପଦପଦବୀ ଆମର ଏଇ ସେବା ସଂଘର ସଭାପତି ହିଁ ସଭା ଡାକିପାରନ୍ତି, ତାର ସେଇଭଳିଆ ବ୍ୟବସ୍ଥା ଅଛି। କିନ୍ତୁ ବିନା ସଭାପତିରେ ସେମାନେ ଯେଉଁ ସଭା କରୁଛନ୍ତି, ସେଇଟା ଅସାମ୍ବିଧାନିକ ଧରାଯିବ। ତେଣୁ ସମସ୍ତ କଳାହାଣ୍ଡିର ଛତିଶଗଡ଼ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଏହି ସଭାକୁ ନ ଯାଇ ଆପୋଷ ଆଲୋଚନା ମାଧ୍ୟମରେ ସଭାପତିଙ୍କ ସହିତ ଆଲୋଚନା କରିବେ, କୁଳପତିଙ୍କ ସହିତ ଆଲୋଚନା କରିବେ ଏବଂ କେମିତି ଏକତା ଭାବରେ ରହିବ। ତେଣୁକରି ଏଇ ସମାଜରେ ଏ ରାଜନୈତିକ ବ୍ୟକ୍ତିମାନେ ଆସିକରି ଯେଉଁ ରାଜନୈତିକ ପତିଆରା ବିସ୍ତାର କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ବିଗତ ଦିନରେ ମଧ୍ୟ ସେଭଳିଆ କରିଥିଲେ, ପଣ୍ଡ ହେଇଥିଲା। ବର୍ତ୍ତମାନ ମଧ୍ୟ ସମସ୍ତ ଛତିଶଗଡ଼ର କଳାହାଣ୍ଡିର ମାଳି ସମାଜର ବନ୍ଧୁଗଣଙ୍କ ଅନୁରୋଧ, ସମାଜର ଉର୍ଦ୍ଧ୍ୱରେ ରାଜନୀତି ନୁହେଁ, ତେଣୁକରି ରାଜନୀତି ଉର୍ଦ୍ଧ୍ୱରେ ସମାଜ। ତେଣୁକରି ସମାଜ ଭିତରେ ରାଜନୀତି ପୁରାଇବାଟା ହେଉଛି ଏଇଟା ଗୋଟେ ଭୁଲ। ତେଣୁକରି ସମସ୍ତେ ଆମେ ଏକତ୍ରିତ ଭାବରେ, ଏକତା ଭାବରେ ବାନ୍ଧି ହୋଇ ରହିଲେ ଆମ ସଂଗଠନଟା ସୁଦୃଢ଼ ହେବ। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏକତା ଭାବରେ ବାନ୍ଧି ହେବା ଏବଂ ପରସ୍ପର ଭିତରେ ଯେଉଁ ମନୋମାଳିନ୍ୟ କିମ୍ବା କୌଣସି ପ୍ରକାର ହାନିଲାଭ ଅଛି, ତାକୁ ସହଜ ମାତ୍ରାରେ ଆମେ କିପରି ସମାଧାନ କରିପାରିବା, ସେଇଟା ହେଉଛି ଏକମାତ୍ର ଉପାୟ। ତେଣୁକରି ସଂଗଠନ ରହିଲେ ସମାଜ ବିକଶିତ ହେବ, ବିକାଶ ହେବ ଏବଂ ଆମେ ଆଗକୁ ବଢ଼ିପାରିବା।